Jagannath, welcome to my mini vlog. ଆଜିର ବ୍ଲଗ୍ଟି ମୁଁ ସକାଳେ ସକାଳେ ପାରାମାନଙ୍କୁ ଖାଇବାକୁ ଦେବାରୁ ଷ୍ଟାର୍ଟ କରୁଛି, କାହିଁକିନା ଘରେ ରହିଲେ ଏଇଟା ମୋର ନୀତିଦିନିଆ କାମ। ଘରେ ରହିଲେ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଖାଇବା ପାଇଁ ଦିଏ, ଆଉ ଘରେ ନ ରହିଲେ କ'ଣ ହୁଏ ସେଇଟା ମୁଁ ଜାଣିନି। ତେଣୁ ପାରାମାନଙ୍କୁ ଖାଇବାକୁ ଦେଇସାରିଲା ପରେ ଏଠି ମୁଁ ଯାଇଥିଲି ଟିକେ ଗାଧୋଇବା ପାଇଁ। ଗାଧେଇକି ଟିକେ ହେୟାର ୱାଶ୍ କରି ପଳେଇ ଆସିଥିଲି। ଆଉ ଚୁଟି ଧୋଇ ଆସିଲା ପରେ, ଯେହେତୁ ଚୁଟି ଟିକେ ଓଦା ଥିଲା, ମୁଁ ଫ୍ୟାନ୍ ଲଗେଇ ଫ୍ୟାନ୍ ଆଗରେ ବସି ପଡ଼ିଥିଲି। ଆଉ ଯେଉଁଟାକି ଥିଲା ମୋର ସବୁଠୁ ବଡ଼ ଭୁଲ, କାହିଁକି ନା ମୁଁ ଟିକେ ଲେଟ୍ରେ ଗାଧୋଇଥିଲି, ଆଉ ଯେହେତୁ ଚୁଟି ମୋର ଓଦା ଥିଲା, ତା ସହିତ ମୁଁ ଫ୍ୟାନ୍ ଆଗରେ ବସି ପଡ଼ିଥିଲି, ତେଣୁ ମୋର ହେଇଯାଇଥିଲା ମୁଣ୍ଡ ବିନ୍ଧା ଷ୍ଟାର୍ଟ। ଆଉ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହଉ ହଉ ମୋର ମନେ ପଡ଼ିଯାଇଥିଲା ମୋର ଦେଶୀ ପାରାସିଟାମଲ୍ କଥା। ହଁ, ଆପଣମାନେ ଠିକ୍ ବୁଝିପାରୁଛନ୍ତି, ଦେଶୀ ପାରାସିଟାମଲ୍ର ମାନେ କ'ଣ। ସେଇଟା ଥିଲା ମୋର ଅଲ୍ ଟାଇମ୍ ଫେଭରେଟ୍ ଚା। ଚା ଆଣିକି ଟିକେ ମୁଁ ଚା ବନେଇକି ଏଠି ଟିକେ ପିଇ ଦେଇଛି। ଆଉ ଚା ପିଇଲା ପରେ ମୋତେ ଟିକେ ଫିଲ୍ ହେଇଥିଲା, ରିଲାକ୍ସ ଫିଲ୍ ହେଇଥିଲା। ଆଉ ରିଲାକ୍ସ ଲାଗିଲା ପରେ ମୁଁ ସନ୍ଧ୍ୟାରେ ଯାଇଥିଲି କାକିଙ୍କ ଘରକୁ, କାହିଁକିନା ଆଜି ଥିଲା ଆମ ନମନର ବର୍ଥଡ଼େ। ସମସ୍ତେ କମେଣ୍ଟରେ ହାପି ବର୍ଥଡ଼େ ନମନ ନିଶ୍ଚିତ ଭାବରେ ୱିଶ୍ କରିବେ। ନମନର କେକ୍ କଟା ଚାଲିଛି। କେକ୍ କଟା ପରେ ସେ ସମସ୍ତଙ୍କୁ ଟିକେ କେକ୍ ବୁଲି ବୁଲି ଖୁଆଇ ଦେଉଛି। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ସେ ଯେତେବେଳେ ମୋ ପାଖକୁ ଆସିଲା ମୋତେ କେକ୍ ଖୁଆଇବା ପାଇଁ, ମୁଁ ଦେଖିଲି କି ବର୍ଥଡ଼େ ବୟର ମୁହଁ ଥିଲା ପୁରା କ୍ଲିନ୍। ଆଉ ବର୍ଥଡ଼େ ବୟର ମୁହଁ କ୍ଲିନ୍ ରହିବ, ଏଇଟା କ'ଣ ଭଲ ଲାଗିବ କି? ତେଣୁ ତାଠୁ ମୁଁ ଟିକେ କେକ୍ ନେଇ ତା ମୁହଁରେ ବୁଳେଇ ବୁଳେଇ ପକେଇଲି। ଆଉ ପୁଣି ଥରେ ତାଠୁ ଟିକେ କେକ୍ ନେଇକି ଚାଲିଲି ତାର ସାନ ଭାଇ ପ୍ରଥମକୁ ଖୋଇବାରେ, ଯେଉଁଠିକି ମୁଁ ହେଇଥିଲି ପୁରା ଜୋରସୋରରେ ବିଫଳ ହେଇଯାଇଥିଲି, କାହିଁକିନା ଆମେ ସବୁ ହେଉଛୁ ନମକିନ୍ ପିଲା, ଆମକୁ ମିଠା ପସନ୍ଦ ନୁହେଁ। ଯେହେତୁ ମିଠା କେକ୍ ମିଠା ଥିଲା, ତାକୁ ମୁଁ ଖୁଆଉଥିଲି, ସିଏ ମୋ ମୁହଁକୁ ତ ଥୁ ଥୁ କରି ଫୋପାଡ଼ି ଦେଇଥିଲା ଆଉ ଲାଷ୍ଟରେ କାନ୍ଦିବା ପାଇଁ ବି ଲାଗିଯାଇଥିଲା। ତେଣୁ ଏଠୁ ବିଫଳ ହେଲା ପରେ ମୁଁ ଯେତେବେଳେ ପଛକୁ ବୁଲିଲି, ଦେଖିଲି କି ଆମ ଗୁଡୁ କେକ୍ ଚୋରି କରିବା ଅଭିଯାନରେ ଲାଗି ପଡ଼ିଥିଲା। ତେଣୁ ଆଜିର ଭିଡ଼ିଓଟି ଥିଲା କିଛି ଏମିତି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ ବାଏ।